ମର୍ଣ୍ଣିଂ ପିଲାମାନେ। ସମସ୍ତେ ମୁଁ ବିଶ୍ୱାସ କରେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରି ଶେଷ ରବିବାରେ ଆମମାନଙ୍କୁ ପହଞ୍ଚିବା ପାଇଁ ସାହାଯ୍ୟ ପ୍ରଦାନ କରିଛନ୍ତି। ଆଉ ମୁଁ ଆଶା କରେ ତମେ ସମସ୍ତେ ଭଲରେ ଥିବ ଆଉ ପ୍ରଭୁ ତୁମର ସହିତ ପରମେଶ୍ୱର ହେଇଥିବେ। ହଁ ପିଲାମାନେ, ଆମମାନେ ଆସ ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆମମାନେ ଆରମ୍ଭ କରିବା। ଆଉ କାର୍ଯ୍ୟକ୍ରମ ଆରମ୍ଭ କରି ଯେପରି ଆମମାନେ ପ୍ରତିଥର କରୁ ଯେ ଆମମାନେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଆସିବା, ପ୍ରାର୍ଥନା କରିବା। ପ୍ରାର୍ଥନା ପୂର୍ବରୁ ମୁଁ ଯେପରି ଭାବରେ ଆରଥର ମାନଙ୍କରେ କହିଥିଲି, ଆଉ ତୁମେମାନେ କ'ଣ କରିବ ନା ହାତ ଯୋଡ଼ିବ, ଆଖି ବନ୍ଦ କରିବ, ଆଉ ଆମମାନେ ଧୀର ସ୍ଥିର ଭାବରେ ବସି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସ ପିଲାମାନେ, ସମସ୍ତେ ଆଖି ବନ୍ଦ କର, ହାତ ଯୋଡ଼, ଆମମାନେ ସମସ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର ତୁମେ। ତୁମର ଗୌରବ, ତୁମର ପ୍ରଶଂସା, ତୁମର ସମ୍ଭ୍ରମ, ତୁମର ସ୍ତୁତି କରୁଅଛି ପିତା। ତୁମେ ମହାନ ଈଶ୍ୱର, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ଅନାଦିକାଳ ଅନ୍ତକାଳ ପର୍ଯ୍ୟନ୍ତ ଜୀବିତ ତ୍ରାଣକର୍ତ୍ତା ଈଶ୍ୱର। ତୁମର ଗୌରବ ହଉ, ତୁମ ପ୍ରଶଂସା, ତୁମର ସମ୍ଭ୍ରମ, ତୁମର ସ୍ତୁତି ଓ ଧନ୍ୟବାଦ ଦଉଛି ବାପା। ରବିବାର ତୁମେ ଆମମାନଙ୍କୁ ଆଜି ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ଆମମାନଙ୍କ ସହିତ ପରମେଶ୍ୱର ହେଲ, ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କଲ, ନାନା ପ୍ରକାର ବାପା ଆମମାନଙ୍କୁ ଦୁର୍ଘଟଣା ଅଘଟଣ ମଧ୍ୟ ତୁମେ ରକ୍ଷା କଲ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ହଁ, ତୁମ ପକ୍ଷ ଛାୟା ତଳେ ଆବରି ଆମମାନଙ୍କୁ ତୁମେ ରକ୍ଷା କଲ, ସେଥିପାଇଁ ତୁମେ ନାମ ଧନ୍ୟବାଦ ଦଉଛି ପିତା। ଏ ଦୟାଳ ପିତା ପରମେଶ୍ୱର, ଏ ସମୟ ନିଜ ଯୋଗୁଁ ଆମେ ସମର୍ପଣ କରୁଛୁ ବାପା। ଏ ବାପା, ଆମମାନଙ୍କର ଏ କାର୍ଯ୍ୟକ୍ରମ ସମୟରେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ, ଧୀର ସ୍ଥିର ମନ ପ୍ରଦାନ କର, ସୁସ୍ଥିର ଚିତ୍ତରେ ବସି ବାପା ତୁମର ପୂଜା ଉପାସନା କରିବା ପାଇଁ ପାରିବା, ତୁମେ ସେହିପରି କରୁଣା କର। ଦୟାଳ ପିତା, ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କର। ଆଜିର ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଉପରେ ତୁମେ ଆଶୀର୍ବାଦ କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଛି ବାପା। ହଁ ପ୍ରଭୁ, ସବୁ ଦ୍ୱାରା ଯେପରି ଆମେମାନେ ଅଧିକ ବିଷୟ ତୁମେ ଆଜି ଜାଣିବା ପାଇଁ ଶିଖିବା ପାଇଁ ପାରିବା, ତୁମେ ସେହିପରି କରୁଣା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଛି ବାପା। ଆଜିର ବକ୍ତାଙ୍କୁ ତୁମ ନିକଟରେ ରଖୁଅଛି ବାପା। ଆମମାନଙ୍କର ପ୍ରିୟ ପାଳକ ଡକ୍ଟର ରେଭରେଣ୍ଡ ଆୟୁବ ଛିଞ୍ଚାଣୀ, ସେ ଆଜି ଆମମାନଙ୍କୁ ତୁମର ବାକ୍ୟ ଦେବେ। ତୁମେ ତାଙ୍କୁ ଲୁଚାଅ, ତାଙ୍କ ମୁଖ ଦେଇ ତୁମେ କଥା କୁହ, ଯେପରି ଆମେମାନେ ଅଧିକ ବିଷୟରେ ଆଜି ତୁମର ବିଷୟରେ ଜାଣିବା ପାଇଁ, ତୁମର ବାକ୍ୟ ବିଷୟରେ ଜାଣିବା ପାଇଁ ପାରିବୁ, ତୁମେ ସେହିପରି କରୁଣା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳ ପିତା ପରମେଶ୍ୱର, ତୁମେ ତାଙ୍କର ସହାୟ ପରମେଶ୍ୱର ହୁଅ। ଆମମାନେ ଆଜି ଯେଉଁ ବିଷୟ ଶିଖିବା ପାଇଁ ଯାଉଛୁ ତାଙ୍କ ମୁଖରୁ, ହଁ ପ୍ରଭା, ତୁମେ ଆମମାନଙ୍କ ମନକୁ ତୁମେ ପ୍ରସ୍ତୁତ କର, ତା ଯେପରି ଗ୍ରହଣ କରିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ କରୁଣା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଅଛି ବାପା। ପ୍ରାର୍ଥନା ଶୁଣିଲା ଧନ୍ୟବାଦ ଦେଉଛି, ଉତ୍ତର ଦେଇଛ ବିଶ୍ୱାସ କରୁଛୁ। ପ୍ରାର୍ଥନା ଯାହାକି ଦୟାକି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ପିଲାମାନେ, ଆମେମାନେ ଗୋଟାଏ ଗୀତ ଗାଇବା। ଯେପରି ଭାବରେ ଯେପରି ଆରଥରକ ଆମେ ଯେଉଁ ସବୁ ଗୀତଟି ଆମେମାନେ ଶିଖିଥିଲୁ, ସେଇ ଗୀତଟି ଆମେମାନେ ଆଉ ଥରେ ଆଜି ଶିଖିବା ପାଇଁ ଚେଷ୍ଟା କରିବା। ଯଦି ଯେଉଁମାନେ ଶିଖିପାରିନାହ, ମନ ଦେଇ ଏ ଗୀତଟି ଶିଖ, ତାହା ତୁମର ଜୀବନ ପାଇଁ ଅତି ପ୍ରଯୁଜ୍ୟ ଅଟେ। ଆସ ଆମେମାନେ ସେ ଗୀତ ଶୁଣିବା, ଆଉ ଆମେମାନେ ସେ ଗୀତ ମାନେ ଶିଖି ଆମେମାନେ ଯେପରି ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେପରି ଗାଇବା ପାଇଁ ପାରିବା। ଆସ ସେ ଗୀତ ଆମେମାନେ ଆଜି ଶିଖିବା ଏବଂ ଗାଇବା।
The Bible, yes, that's the book for me. I stand alone on the Word of God, the Bible, the Bible. Yes, that's the book for me. I stand alone on the Word of God, the Bible. Give me a B. B. Give me an I. I. Give me a B. B. Give me an L-E. L-E. The Bible. Yes, that's the book for me. I stand alone on the Word of God, the Bible. The Bible. Yes, that's the book for me. I stand alone on the Word of God, the Bible. I stand alone on the Word of God, the Bible. The Bible.
ପିଲାମାନେ, ଆମେମାନେ ବର୍ତ୍ତମାନ ଗୋଟିଏ ପପେଟ୍ ଶୋ ଦେଖିବା, ଆଉ ତା ମନ ଦେଇ ଦେଖିବ ସେ ଚିତ୍ରଟି, ଆଉ କେମିତି ଲାଗିଲା ତୁମେ ଜାଣିବ।
ଆଉ ଅତି ବଢ଼ିଆ ପପେଟଟି ତିଆରି କରାଯାଇଛି। ଆଉ ତୁମେ ମନ ଦେଇ ତାହା ଦେଖ ଏବଂ ତାଠୁ କିଛି ଶିଖ ମଧ୍ୟ।
ନନ୍ଦୁ, ସତରେ ପ୍ରଭୁ ବହୁତ ମହାନ।
ହଁ ମଣ୍ଟି, ସତ କହିଲୁ। ଆକ୍ଚୁଆଲି ମୁଁ ବି ଏତେ କଥା ଜାଣିନଥିଲି, ଯେମିତିକି 1500 ଇୟର୍ସ ଲାଗିଥିଲା କମ୍ପ୍ଲିଟ୍ ବାଇବଲ ଲେଖା ହେବା ପାଇଁ। ପୁଣି ଅନେକ ସ୍କଲର୍ସ ମାନେ ପ୍ରେୟରଫୁଲି ରିସର୍ଚ୍ଚ କରିଲା ପରେ ୟାକୁ କମ୍ପାଇଲ୍ କଲେ। ପୁଣି ଫର୍ଷ୍ଟ ଏହା ଲାଟିନ୍ ଭାଷାରେ ଟ୍ରାନ୍ସଲେଟ୍ ହେଲା।
ସବୁଠୁ ବଡ଼ କଥା ହେଉଛି ଯେ ଏହା ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ ହେଇ ଆମ ପାଖକୁ ଆସିଲା, ଯାହାଦ୍ୱାରା ଆମେ ଓଡ଼ିଆ ଲୋକମାନେ ଏହା ପଢ଼ିପାରିବା।
କିନ୍ତୁ ତୁ ଜାଣୁ ମଣ୍ଟି, ଏହା ଅନେକ ଲୋକଙ୍କ ପାଖେ ଗୋଟେ ସାଧାରଣ ବହି ହୋଇ ରହିଯାଇଛି। ଅନେକ ଜଣ ଏହାର ବ୍ୟବହାର ଜାଣିନାହାନ୍ତି। ବାଇବଲ ଯେ ଈଶ୍ୱରଙ୍କ ଆମ ପାଇଁ ସବୁଠୁ ବଡ଼ ଉପହାର, ତାହା ରିଏଲାଇଜ୍ କରନ୍ତିନି।
ତେବେ ଆମେ ଏଥିପାଇଁ କ'ଣ କରିପାରିବା?
ଆମେ ଅନ୍ୟମାନଙ୍କୁ ଏନକରେଜ୍ କରିପାରିବା। ପୁଣି ବାଇବଲର ଆମ ଜୀବନରେ କ'ଣ ଭୂମିକା ଅଛି, ତାହା ଆମକୁ କିପରି ନର୍କର ପଥରୁ ବଞ୍ଚାଇପାରେ, ତାହା ଜଣାଇ ପାରିବା।
ହେଲେ ଏତେ ଗୁଡ଼ା କଥା ଆମେ କ'ଣ କରିପାରିବା? ଆଉ ପୁଣି ଏହିସବୁ କଥା ଆମେ ଜାଣିବୁ କେମିତି?
ଏବେ ତୁ ଠିକ୍ ପଏଣ୍ଟକୁ ଆସିଲୁ ମଣ୍ଟି। ଏସବୁ କଥା ଜାଣିବାକୁ ହେଲେ ଚାଲ ଯିବା, ଆଜିର ସଣ୍ଡେ ସ୍କୁଲ ଦେଖିବା।
ହଉ, ଚାଲ ଦେଖିବା।
ଆସ ପିଲାମାନେ, ଆମମାନେ ବାକ୍ୟ ଆମମାନେ ଶୁଣିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଧୀର ସ୍ଥିର ମନ ଦିଅନ୍ତୁ। ଆଜି ଆମମାନଙ୍କର ମଣ୍ଡଳୀର ପାଳକ ଆମମାନଙ୍କର ରେଭରେଣ୍ଡ ଡକ୍ଟର ଆଇବୁ ଛିଞ୍ଚାଣି ଆମମାନଙ୍କ ସାଙ୍ଗରେ ଅଛନ୍ତି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ଆଉ ଆମମାନେ ମୁଁ ପ୍ରଭୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଛି, ଯେଉଁ ବାକ୍ୟ ପ୍ରଭୁ ତାଙ୍କର ଆଜି ମନରେ ଦେଇଛନ୍ତି ଆଉ ତାହା ଦେବେ। ଆମମାନେ ପ୍ରଭୁ, ପିଲାମାନେ ତୁମେ ଜାଣିଛ, ଆମମାନେ 3 ଆମମାନେ 2 ଦଶନ୍ଧି ମଧ୍ୟରେ ସେ ବାଇବଲର ଉପକାରିତା ବିଷୟରେ ଆମମାନେ ଶୁଣୁଛୁ। ଆଉ ସେ ଆଜି ମଧ୍ୟ ସେ ଆଜି ତୁମକୁ କହିବେ ବାଇବଲର ଉପକାରିତା ବିଷୟରେ, ସେ ଆଜି ଆମମାନଙ୍କୁ କହିବେ। ଆଉ ତୁମେମାନେ ଦେଖିବ ଆଉ ଶୁଣିବ, ମନ ଦେଇ ଶୁଣିବ, ଆଉ ପ୍ରଭୁ ତୁମକୁ ନିଶ୍ଚିତ ଭାବରେ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ। ଏ ସମୟରେ ଡକ୍ଟର ରେଭରେଣ୍ଡ ଆୟୁବ ଛିଞ୍ଚାଣୀଙ୍କୁ ଅନୁରୋଧ କରୁଛି, ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି ଆମମାନଙ୍କୁ କହିବେ।
ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ସୁପ୍ରଭାତ। ପ୍ରଭୁଙ୍କର ପବିତ୍ର ମା ନାମର ଧନ୍ୟବାଦ ହଉ ଯେ ଆଜି ପୁଣି ଥରେ ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କର ସେବା କରିବା ପାଇଁ। ଆଜି ଆମମାନେ ବିଶେଷ ଆନନ୍ଦିତ ଯେ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଏକ ସୁଯୋଗ ଦେଉଛନ୍ତି। ଯଦିଓ ଆମମାନେ ଏଇ କରୋନା ଭାଇରସ ସକାଶୁ ଆମମାନଙ୍କ ଦେଶରେ ଯେଉଁ ଅବସ୍ଥା ଦେଖାଦେଇଛି, ଆମମାନେ ଅନେକ ମାସ ଧରି ମାନେ ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ଏକାଠି ହେଇପାରିନାହୁଁ, ତଥାପି ଏ ଅନଲାଇନ୍ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଉଅଛୁ। ଆଉ ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଅଛ। ଭଲରେ ଅଛ ତ? ହଁ, ଭଲରେ ଥିବ। ଏବଂ ଯେତେବେଳେ ତୁମେ ବାହାରକୁ ଯାଉଛ, ଦୟାକରି ତୁମ ମୁହଁରେ ମାସ୍କ ଲଗେଇବ, ତୁମର ହାତକୁ ସାନିଟାଇଜ୍ ରଖିବ ଏବଂ ଅନ୍ୟମାନଙ୍କ ଠାରୁ 6 ଫିଟ୍ ଡିଷ୍ଟାନ୍ସରେ ତୁମେ ସବୁ ରହିବ, କାରଣ ଆମମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ଆମେ ଯଦି ସତର୍କ ରହିବା ନାହିଁ, ତାହେଲେ ଆମ ପାଇଁ ବିପଦ ରହିଛି। ତ ପିଲାମାନେ, ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଆମମାନେ ପାଠ କରିବା, ତା ତୁମମାନେ ପାଇବ ଦ୍ୱିତୀୟ ତିମୋଥି ତାର 3 ପର୍ବ, ଆମମାନେ 15 ଏବଂ 15 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। Second Timothy chapter 3, verses starting from 15 to 17. ତୁମମାନଙ୍କର ବାଇବଲ ଖୋଲି ଦେଖ, ମୁଁ ଓଡ଼ିଆରେ ତା ପାଠ କରୁଛି। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପିଲାମାନେ, ଆମେ ଗତ କିଛି ସପ୍ତାହ ଧରି ବାଇବଲ ବିଷୟରେ ଆମେ ଆଲୋଚନା କରୁଛୁ, ବାଇବଲ କ'ଣ ଏବଂ ବାଇବଲରେ କ'ଣ ଅଛି। ଆଜି ଆମେ ବାଇବଲର ଉପକାରିତା ବିଷୟରେ ଆମେ ଆଉ ଆଲୋଚନା କରିବା ନା। ପୃଥିବୀରେ ଅନେକ ପୁସ୍ତକ ସବୁ ରଚନା କରାଯାଇଛି। There are many books composed, written by many authors. ଅନେକ ପୁସ୍ତକ ଲେଖାଯାଇଛି, କିନ୍ତୁ ସମସ୍ତ ପୁସ୍ତକ ଠାରୁ ବାଇବଲ ଭିନ୍ନ ଅଟେ। Bible is a different book. ଆଉ କାରଣ ଯେଉଁ ପୁସ୍ତକ ଗୁଡ଼ିକ ଆଜି ଆମମାନଙ୍କର ପୃଥିବୀରେ ଅଛି, ଆଉ ସେ ପୁସ୍ତକ ଗୁଡ଼ିକ ଆମମାନଙ୍କୁ ସୂଚନା ଦେଇଥାଏ। It gives us information. କିନ୍ତୁ ଈଶ୍ୱରଙ୍କର ବାକ୍ୟ ବାଇବଲ, it brings transformation. ଆଉ ସେଥିପାଇଁ Bible is a living book, କାରଣ ଏହା ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ ଅଟେ। ଆଉ ସେଥିପାଇଁ ଆମମାନଙ୍କୁ ବାଇବଲକୁ ଅତି ଧ୍ୟାନର ସହିତ, ଯତ୍ନର ସହିତ, ସମ୍ମାନର ସହିତ ଏବଂ ପ୍ରାର୍ଥନା ପୂର୍ବକ ଆମମାନଙ୍କୁ ତାହା ଅଧ୍ୟୟନ କରିବା ଆବଶ୍ୟକ। କାରଣ ଯେତେବେଳେ ଆମମାନେ ଅନ୍ୟାନ୍ୟ ପୁସ୍ତକ ପାଠ କରିଥାଉ, ସେହି ସମୟରେ ସେ ପୁସ୍ତକର ଲେଖକ ଆଉ ସେହି ସମୟରେ ଉପସ୍ଥିତ ନଥାନ୍ତି। କିନ୍ତୁ ପିଲାମାନେ, ତୁମେ ଜାଣିଛ ଯେ ଯେତେବେଳେ ଆମେ ବାଇବଲ ପାଠ କରୁ, ଯେ ବାଇବଲର ଯେଉଁ ଲେଖକ ଯିଏ, ଯେ ଅଥର ଯିଏ, ଆଉ ସେ ଆମମାନଙ୍କ ସାଙ୍ଗରେ ଥାଆନ୍ତି, ଆଉ ସେ ହେଉଛନ୍ତି ପରମେଶ୍ୱର ନିଜେ। ଆଉ ସେଥିପାଇଁ ଏଇ ପୁସ୍ତକ ଅନ୍ୟାନ୍ୟ ପୁସ୍ତକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଉ ଆଜି ଆମମାନେ ଦେଖିବା ଯେ ଏ ପୁସ୍ତକ ଆମମାନଙ୍କୁ, ଏ ପୁସ୍ତକକୁ ଅଧ୍ୟୟନ କରିବା ଦ୍ୱାରା ଆମ ଜୀବନ ଆମେ କ'ଣ ଉପକାର ପାଇପାରିବା। ଯୋହନ ତାର 6 ଅଧ୍ୟାୟର 63 ପଦରେ ପ୍ରଭୁ ଯୀଶୁ ଏ କଥା କହିଲେ, "ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେସବୁ ଆତ୍ମା ଓ ଜୀବନ ଅଟେ।" ପ୍ରିୟ ପିଲାମାନେ, ପ୍ରଭୁ ଖ୍ରୀଷ୍ଟଙ୍କର ବାକ୍ୟରେ ଜୀବନ ଅଛି। ପ୍ରଭୁ ଖ୍ରୀଷ୍ଟଙ୍କର ବାକ୍ୟ ଜୀବନ ଅଟେ ଏବଂ ଆତ୍ମା ଅଟେ। କାରଣ ପରମେଶ୍ୱର ଯେତେବେଳେ କଥା କହିଲେ, ଆମେ ଆଦି ପୁସ୍ତକରେ ତା ପାଠ କରୁ, ପରମେଶ୍ୱର ଯେତେବେଳେ କଥା କହିଲେ ଆଉ ପ୍ରଭୁ କହିଲେ, "ଦୀପ୍ତି ହେଉ।" ପରମେଶ୍ୱର କହିଲେ, "ଦୀପ୍ତି ହେଉ।" Let there be light, and there was light. ପରମେଶ୍ୱର କହିଲେ ଯେ ପୃଥିବୀ ଆଉ ସମୁଦ୍ର ମଧ୍ୟରେ ଭିନ୍ନତା ସୃଷ୍ଟି ହେଉ, ତା ସେପରି ହେଲା। ଏବଂ ସ୍ଥଳଭାଗ ପ୍ରକାଶିତ ହଉ, ପ୍ରକାଶିତ ହେଲା। ଆଉ ପରମେଶ୍ୱର ଆପଣା ବାକ୍ୟ ଦ୍ୱାରା ଆଉ ସେ କ'ଣ କଲେ? ଜଗତକୁ ସୃଷ୍ଟି କଲେ। ପିଲାମାନେ, ଈଶ୍ୱରଙ୍କର ବାକ୍ୟରେ there is a creative power. କାହିଁକି ଆମେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ନା, ଈଶ୍ୱରଙ୍କ ବାକ୍ୟ ଆମେ ଯେତେବେଳେ ପାଠ କରୁ, ଏଇ ବାକ୍ୟରେ ଆମ ଅନ୍ତରରେ ପରମେଶ୍ୱର କ'ଣ କରନ୍ତି? ଆଉ ସେ ବିଶ୍ୱାସ ସୃଷ୍ଟି କରନ୍ତି। ଆଉ ସେଥିପାଇଁ ଆମମାନେ ଈଶ୍ୱରଙ୍କ ବାକ୍ୟ ଗୀତ ସଂହିତା ତାର 33 ଅଧ୍ୟାୟର 6 ଏବଂ 9 ପଦରେ ଏ କଥା ଆମେ ପାଠ କରୁ। ଲେଖାଯାଏ, "ଗଗନମଣ୍ଡଳ ସଦାପ୍ରଭୁଙ୍କର ବାକ୍ୟରେ ଆଉ ତହିଁର ସମସ୍ତ ବାହିନୀ ତାହାଙ୍କର ମୁଖ ନିଶ୍ୱାସରେ ନିର୍ମିତ। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା।" ପିଲାମାନେ, ପରମେଶ୍ୱରଙ୍କର ବାକ୍ୟରେ ସୃଜନ କରିବାର ଶକ୍ତି ଅଛି, ସୃଷ୍ଟି କରିବାର ଶକ୍ତି ଅଛି। There is a creative power in the word of God. ପିଲାମାନେ, ଅନେକ ସମୟରେ ବାଇବଲକୁ ଆମେ ଅତି ହାଲକା ଭାବରେ ନେଇଥାଉ, କିନ୍ତୁ ତାହା ନୁହେଁ ପିଲାମାନେ। ଈଶ୍ୱରଙ୍କ ବାକ୍ୟ ଶକ୍ତିଶାଳୀ ଅଟେ and Bible is a living book. ପରମେଶ୍ୱର ଆମମାନଙ୍କୁ ଆଉ ସେ ତାହା ପ୍ରଦାନ କରିଛନ୍ତି। ବାଇବଲ ଗୋଟେ ଯଦିଓ ପୁରାତନ ପୁସ୍ତକ ଅଟେ, it is a old book, but it is a living book and it talks today. ଆଜି ମଧ୍ୟ ବାଇବଲ ଆମ ପାଇଁ ପ୍ରାସଙ୍ଗିକ ଅଟେ। ପିଲାମାନେ, ତୁମେ ଯେତେବେଳେ ତମର ଯେତେବେଳେ ପାଠପଢ଼ା ଆରମ୍ଭ କଲ, ଆଉ ସେ ପାଠପଢ଼ା ଆରମ୍ଭ କରିବା ସମୟରେ ଧର ତମେ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3, ଏପରି ଷ୍ଟାଣ୍ଡାର୍ଡ଼ ଏପରି ପଢ଼ି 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 ଯେତେବେଳେ ଷ୍ଟାଣ୍ଡାର୍ଡ଼ 10କୁ ଆସିଲ, ଷ୍ଟାଣ୍ଡାର୍ଡ଼ 12କୁ ଆସିଲ ଏବଂ +3 ଆଉ କ'ଣ କ'ଣ ସବୁ ଯେତେବେଳେ ପାଠ ପଢ଼ିଲ, ଏବେ ସେ ବହି ଗୁଡ଼ାକ ତମେ ଆଉ ପାଠ କରୁନାହଁ। ସେଗୁଡ଼ାକ ଆଉ ତୁମର ଆବଶ୍ୟକତା ନାହିଁ। ହୁଏତ ତୁମେ ସେ ବହି ସବୁକୁ ମାନେ ଏଇ ଯେଉଁ ଓଏଲ୍ଏକ୍ସରେ ଦେଇଦେଇଛ କିମ୍ବା କୌଣସି କବାଡ଼ି ବାଲାକୁ ବିକ୍ରି କରିଦେଇଛ କିମ୍ବା ଆଉ ତୁମେ ତାକୁ କ'ଣ କରିଛ ନା ତୁମେ ତାକୁ ଆଉ ତୁମ ଘରେ ଆଉ ତାକୁ ହୁଏତ ସାଇତି ରଖିନାହ। କାରଣ ସେସବୁ ତୁମେ ପାଠ ପଢ଼ିବା ପରେ ତୁମର ଆବଶ୍ୟକତାକୁ ଆଉ ଆସୁନାହିଁ। It is not necessary. କିନ୍ତୁ ଈଶ୍ୱରଙ୍କର ବାକ୍ୟ ତୁମେ ଯେତେ ପଢ଼ିବ, ଆଉ ସେତେ ତୁମ ପାଇଁ ଉପକାରିତା ଅଛି। ଆଉ ତମେ ଈଶ୍ୱରଙ୍କ ବାକ୍ୟକୁ କେହି ମଧ୍ୟ ବାଇବଲରୁ ଗ୍ରାଜୁଏଟ୍ ହେଇପାରିବେ ନାହିଁ। କାରଣ ପ୍ରତ୍ୟେକ ଦିନ ଆମେ ଯେତେ ଈଶ୍ୱରଙ୍କ ବାକ୍ୟ ପାଠ କରିବା, ଆଉ ସେତେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଆଉ ସେଇ ଆଉ ଉପସ୍ଥିତିକୁ ଅନୁଭବ କରିପାରିବା, ଈଶ୍ୱରଙ୍କର ଆଶୀର୍ବାଦକୁ ଆମେ ପାଇପାରିବା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଜଣେ ଯୁବା ମନୁଷ୍ୟ ପାଇଁ, ଜଣେ ପିଲା ପାଇଁ ଅତି ଆବଶ୍ୟକ। ଆଉ ଲେଖା ଅଛି ଗୀତ ସଂହିତା 119ର 9 ପଦରେ ଏବଂ 11 ପଦରେ କଥା ଲେଖା ଅଛି, ଯୁବା ମନୁଷ୍ୟ ଆପଣା ପଥ କି ପ୍ରକାର ପରିଷ୍କାର କରିପାରେ ନା? ଏ ଯେଉଁ ଜଗତରେ ଆମେ ବାସ କରୁଛୁ ପିଲାମାନେ, ଏକ ପାପପୂର୍ଣ୍ଣ ଜଗତ ମଧ୍ୟରେ ବାସ କରୁଛୁ। We are living in a sinful world. We are living in a deceived world.
We are living in a corrupt world. ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ। ଖାଲି କରୋନା ଭାଇରସ ଯେ ଆମମାନଙ୍କ ଜଗତରେ ଅଛି ତାହା ନୁହେଁ, ସ୍ୱାଇନ୍ ଫ୍ଲୁ ଯେ ଆମ ଜଗତରେ ଅଛି ତାହା ନୁହେଁ, ବାର୍ଡ଼ ଫ୍ଲୁ ଯେ ଆମ ଜଗତରେ ଅଛି ତାହା ନୁହେଁ। ଆମ ଜଗତ ପାପରେ ପରିପୂର୍ଣ୍ଣ ଜଗତ। ପିଲାମାନେ, ଏ ପାପରୁ ରକ୍ଷା ପାଇବା ପାଇଁ, ଏବେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ମାସ୍କ ପିନ୍ଧୁଛୁ, ନୁହେଁ କି? କିନ୍ତୁ ପାପ ରକ୍ଷା ପାଇବା ପାଇଁ ହେଲେ କେବଳ ଈଶ୍ୱରଙ୍କର ବାକ୍ୟ ବାଇବଲ। ଯଦି ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ କଥା ଲେଖାଗଲା, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିପାରେ, କିପରି ସେ ପାପରୁ ଦୂରେଇ ରହିପାରେ, କିପରି ପାପରୁ ସେ ନିଜକୁ ପବିତ୍ର କରିପାରେ, ଈଶ୍ୱରଙ୍କର ବାକ୍ୟ। ପିଲାମାନେ, ଆଜି ଈଶ୍ୱରଙ୍କ ବାକ୍ୟ ହୁଏତ ତୁମକୁ ପାପ ରକ୍ଷା କରିବ କିମ୍ବା ପାପ ତୁମକୁ ଈଶ୍ୱରଙ୍କର ବାକ୍ୟ ଠାରୁ ଦୂରେଇ ନେଇଯିବ। ସେଥିପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ପାଠ କରିବା ଆବଶ୍ୟକ। ଆଉ ପିଲାମାନେ, ଜାଣ କି ଯେ ଈଶ୍ୱରଙ୍କର ବାକ୍ୟ ଆମ ଏ ଜଗତରେ ଚାଲିବା ପାଇଁ ତା ଆମମାନଙ୍କୁ ଆଲୁଅ ସଦୃଶ ସାହାଯ୍ୟ କରେ। ସେଥିପାଇଁ ଗୀତ ସଂହିତା 119ର 105 ଗୀତରେ କଥା ଲେଖା ଅଛି ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଲେଖା ଅଛି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଆମେ ଗୋଟେ ବଢ଼ିଆ ଗୀତଟି ଅଛି ନା, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ପିଲାମାନେ, ତୁମେ ଏ ଗୀତ ଜାଣିଛ ନିଶ୍ଚୟ। ଈଶ୍ୱରଙ୍କର ବାକ୍ୟ ଆମର ଚଲାପଥରେ ଆମକୁ କ'ଣ କରେ? ଆଲୁଅ ପ୍ରଦାନ କରେ। ଏ ଅନ୍ଧକାର ଜଗତ, ଯେଉଁ ପାପରେ ପରିପୂର୍ଣ୍ଣ ଏ ଅନ୍ଧକାର ଜଗତରେ ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କରେ ନା, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଚାଲିବା ପାଇଁ ସାହାଯ୍ୟ କରେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଉ ଏ ଜଗତରେ ଝୁଣ୍ଟି ନ ପଡ଼ିବା ପାଇଁ ସାହାଯ୍ୟ କରେ। ପିଲାମାନେ, ଏବଂ ଈଶ୍ୱରଙ୍କର ବାକ୍ୟ ଯଦି ଆମମାନେ ଆଉ ସେଇ 119 ଗୀତର ଆମେ ଯଦି 130 ପଦ ଦେଖିବା, ଆଉ ସେଠି ଆମେ ଏ କଥା ଆମେ ଦେଖିବାକୁ ପାରୁ। ଲେଖା ଅଛି ଯେ 103 ଗୀତର 130 ପଦରେ ଏ କଥା ଲେଖା ଅଛି ଯେ ଏହା ନିର୍ବୋଧକୁ ବୋଧ ଦିଏ। ଆମେ ପଢ଼ିବା କି ତାହା ଲେଖା ଅଛି, ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ। It gives wisdom. ପିଲାମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜ୍ଞାନ ପ୍ରଦାନ କରେ। ଥରେ ଜଣେ ବାପା ସେ କଥା କହିଲେ ଯେ ସଣ୍ଡେ ସ୍କୁଲର ସାର୍ଟିଫିକେଟ୍ ଦ୍ୱାରା କ'ଣ ଆମ ପିଲା ଆଉ ଚାକିରି ପାଇବେ? ମୁଁ ତାଙ୍କୁ ଏ କଥା କହିଲି ଯେ ସଣ୍ଡେ ସ୍କୁଲର ସାର୍ଟିଫିକେଟ୍ ଦ୍ୱାରା ଆପଣଙ୍କର କେହି ମଧ୍ୟ ସରକାରୀ ଚାକିରି ପାଇବେ ନାହିଁ କି କମ୍ପାନୀ ଚାକିରି ପାଇବେ ନାହିଁ। କିନ୍ତୁ ଉତ୍କଳ ୟୁନିଭର୍ସିଟି ହେଉ ବା ଯେକୌଣସି ୟୁନିଭର୍ସିଟିର ଡିଗ୍ରୀ ସାର୍ଟିଫିକେଟ୍ ଦ୍ୱାରା ସ୍ୱର୍ଗ ଯାଇପାରିବେ ନାହିଁ। ଈଶ୍ୱରଙ୍କର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ବାକ୍ୟ ବହୁମୂଲ୍ୟ ଏବଂ ତାହା କ'ଣ କରେ? ନିର୍ବୋଧକୁ ବୋଧ ଦିଏ, ନିର୍ବୋଧକୁ ଜ୍ଞାନ ପ୍ରଦାନ କରେ। ଆଉ ସେଥିପାଇଁ ପିଲାମାନେ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତାହା ଆମମାନଙ୍କର ଆତ୍ମିକ ଆହାର ଅଟେ। ଆମମାନଙ୍କୁ ଭୋକ ଲାଗିଲେ ଆମେ ଖାଇଥାଉ, ନୁହେଁ କି? କିଏ କିଏ ତିନିଥର ଖାଇଥାନ୍ତି, କିଏ ଚାରିଥର, କିଏ ପାଞ୍ଚ ଥର, ଏପରି କିଏ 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 ସାତ ଥର ମଧ୍ୟ ଖାଇଥାନ୍ତି, ନୁହେଁ କି? ଆମକୁ ଭୋକ ଲାଗିଲେ ଆମେ ଖାଉ ନା। ଆମର ଆତ୍ମିକ ଜୀବନ ପାଇଁ ଆମମାନଙ୍କର ଖାଦ୍ୟର ଆବଶ୍ୟକ, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଆମମାନଙ୍କର ପରିତ୍ରାଣର ଜୀବନରେ ବୃଦ୍ଧି ପାଇବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆଉ ତା ପାଠ କରିବା ଆବଶ୍ୟକ, ଅଧ୍ୟୟନ କରିବା ଆବଶ୍ୟକ। ଏବଂ ଈଶ୍ୱରଙ୍କ ବାକ୍ୟ ବାଇବଲରେ କଥା ଲେଖା ଅଛି, ରୋମୀୟ ତାର 10 ଅଧ୍ୟାୟ 17 ପଦରେ, "Faith comes by hearing and hearing through the word of God." ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ପିଲାମାନେ, ଆମେ ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ଚାହୁଁଛୁ, ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଚାହୁଁଛୁ, ତାହା ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା, ଆମେ ଈଶ୍ୱରଙ୍କ ବାକ୍ୟ ପାଠ କରିବା ଦ୍ୱାରା। କାରଣ ଏହା ଆମମାନଙ୍କର ପରିତ୍ରାଣକୁ ଗ୍ୟାରେଣ୍ଟି ପ୍ରଦାନ କରେ।
It assure our salvation. ଆମେ ଯେ ପରମେଶ୍ୱରଙ୍କର ପରିତ୍ରାଣ ପ୍ରଭୁ ଯେ ଆମମାନଙ୍କୁ ଦେଇଛନ୍ତି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଜାଣିପାରିବା। ମୁଁ ତ କେତେକ ଯୁବାମାନଙ୍କୁ ଏ ପ୍ରଶ୍ନ ପଚାରିଛି, ପ୍ରଭୁ ଯୀଶୁ ତୁମର ପାପ କ୍ଷମା କଲେ, ଏ କଥାର ପ୍ରମାଣ କ'ଣ? ମୁଁ ତାଙ୍କୁ ଏଭିଡେନ୍ସ ମାଗେ। ଆଉ ଅନେକ କ'ଣ କରନ୍ତି, ସେମାନେ ହଡ଼ବଡ଼େଇ ଯାଆନ୍ତି ଆଉ ସେ କୁହନ୍ତି ଯେ ପ୍ରମାଣ କ'ଣ? ନା, ମୁଁ ତ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ପ୍ରମାଣ କ'ଣ? ନା, ପ୍ରମାଣ ମୁଁ କହି ତୁମର ରିଟେନ୍ ଏଭିଡେନ୍ସ। ଆଉ ସେମାନେ ବୁଝିପାରନ୍ତି ନାହିଁ। ଆଉ ମୁଁ ତାଙ୍କୁ କୁହେ ଯେ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଗୋଟେ ଏଭିଡେନ୍ସ ଅଛି, ରିଟେନ୍ ଏଭିଡେନ୍ସ ଅଛି। କ'ଣ ସେ ଏଭିଡେନ୍ସ? ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ଆମ ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ପିଲାମାନେ, ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କରେ? ଆମମାନଙ୍କର ବିଶ୍ୱାସକୁ ସବଳ କରେ, ଆମମାନଙ୍କର ପରିତ୍ରାଣକୁ ନିଶ୍ଚୟତା ପ୍ରଦାନ କରେ। ଏବଂ ବାଇବଲ ମଧ୍ୟ ଆମମାନଙ୍କୁ କ'ଣ କରେ ନା ଆମମାନଙ୍କୁ ସ୍ୱାଧୀନତା ଦିଏ। It gives us freedom. ତମେ ସ୍ୱାଧୀନ ଅଟ? ହଁ, ତମେ ସ୍ୱାଧୀନ ଅଟ। ଭାରତବାସୀ ଆମେ ସମସ୍ତେ ସ୍ୱାଧୀନ ଅଟୁ। କିନ୍ତୁ ଅପରପକ୍ଷରେ ଦେଖିବା ପାଇଁ ଗଲେ ଆଜି ଆମେ ଅନେକ ପାପର ବନ୍ଧନରେ ବନ୍ଧା ଯାଇଅଛୁ। ଅନେକ ଆଜି ସେମାନେ ପାପର ବନ୍ଧନରେ, ଶୈତାନର ବନ୍ଧନରେ, ପାପାତ୍ମାର ବନ୍ଧନରେ, ଜଗତର ବନ୍ଧନରେ, ବିଭିନ୍ନ ପ୍ରକାର ଅଭିଳାଷର ବନ୍ଧନରେ, ବିଭିନ୍ନ ପ୍ରକାର ମନ୍ଦ ଶକ୍ତି ଦ୍ୱାରା ସେମାନେ ଆଜି ବନ୍ଧା ଯାଇଛନ୍ତି ଆଉ ସେମାନେ ସେ ମନ୍ଦ ଶକ୍ତି ଗୁଡ଼ିକର ଦାସ ଅଟନ୍ତି। କିନ୍ତୁ ବାଇବଲରେ ଈଶ୍ୱର ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରେ। ସେଥିପାଇଁ ଯୋହନ 8 ଅଧ୍ୟାୟ ତାର 32 ପଦରେ କଥା ଲେଖା ଅଛି, ତୁମ୍ଭେମାନେ ସତ୍ୟ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। You shall know the truth and the truth shall set you free. ପିଲାମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କରେ ନା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ମୁକ୍ତ କରେ। ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମ ଜୀବନରେ ଆମେ ବିଶ୍ୱାସର ସହିତ ପ୍ରୟୋଗ କରିବା, ଯେତେବେଳେ ବିଶ୍ୱାସର ସହିତ if we apply the word of God in our life, ତା କ'ଣ କରେ? It gives us freedom. ଏ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରେ। ଏବଂ ପିଲାମାନେ ଜାଣିଛ, ବାଇବଲରେ ବଡ଼ ଇଣ୍ଟରେଷ୍ଟିଂ ବିଷୟ। ବାଇବଲ କ'ଣ? ତମେ ଆଗରୁ ଆମମାନଙ୍କର ପାଷ୍ଟରମାନେ ତମମାନଙ୍କୁ ଅନେକ କଥା କହିଛନ୍ତି। ହଁ, ବାଇବଲ ଏହା ଈଶ୍ୱରଙ୍କର ବାକ୍ୟ, ତା ସତ କଥା। କିନ୍ତୁ ମୁଁ ଆଜି ଆଉ ଗୋଟେ ଡେଫିନେସନ୍ ଦେବା ପାଇଁ ଚାହୁଁଛି। ମୁଁ ଜଣେ ସେ ପ୍ରଭୁଙ୍କ ଦାସ ମରିଗଲେଣି, ସେ କଥା କହୁଥିଲେ ବାଇବଲ, BIBLE, ସେ କଥା କହୁଥିଲେ, "Behold, it brings life eternal." ଦେଖ, ଏହା ଅନନ୍ତ ଜୀବନ ଆଣେ। ବାଇବଲ ଈଶ୍ୱରଙ୍କର ବାକ୍ୟ, ଯାହାକି ଆମ ଜୀବନରେ ଅନନ୍ତ ଜୀବନ ଆଣେ। କାରଣ ବାଇବଲ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଅଟେ। ପରମେଶ୍ୱର ଯାହା କହିଛନ୍ତି ତାଙ୍କ ମୁଖ ଦ୍ୱାରା, ଆଉ ଆମମାନଙ୍କ ଜୀବନ ନିମନ୍ତେ ପ୍ରଭୁ ସେ ବାକ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ସେଥିପାଇଁ ଆଉ ଏ ଆମମାନଙ୍କୁ କ'ଣ କରେ? ବାଇବଲରେ କ'ଣ ଅଛି ନା ବାଇବଲରେ ଈଶ୍ୱରଙ୍କର ଇଚ୍ଛା ଅଛି। ତୁମେ ଯଦି ଈଶ୍ୱରଙ୍କୁ ଜାଣିବା ପାଇଁ ଚାହୁଁଛ, ତୁମକୁ କୁଆଡ଼େ ଯିବା ଆବଶ୍ୟକ ନୁହେଁ। ଈଶ୍ୱରଙ୍କୁ ଜାଣିବା ପାଇଁ ତୁମକୁ ଜେରୁସାଲାମ ଯିବା ଆବଶ୍ୟକ ନୁହେଁ। ଈଶ୍ୱରଙ୍କୁ ଜାଣିବା ପାଇଁ ତୁମକୁ ଆଉ କୌଣସି ସ୍ଥାନକୁ ଯିବା ଆବଶ୍ୟକତା ନୁହେଁ। ଯଦିଓ ତୁମେ ଚର୍ଚ୍ଚ ଖୋଲିଲେ, ଯେତେବେଳେ ତୁମକୁ ଅନୁମତି ମିଳିବ, ତୁମେ ଆସିବ। କିନ୍ତୁ ଇଭେନ୍ ଚର୍ଚ୍ଚକୁ ଆସିବାର ମଧ୍ୟ ଆବଶ୍ୟକତା ନୁହେଁ। ମାତ୍ର ଈଶ୍ୱରଙ୍କୁ ଜାଣିବା ପାଇଁ ପ୍ରଥମ ବିଷୟ ହେଉଛି ଯେ ଏହା ବାଇବଲ ଆମମାନଙ୍କୁ ଈଶ୍ୱରଙ୍କୁ ଜାଣିବା ପାଇଁ ସାହାଯ୍ୟ କରେ। It will help you to know God. ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ ତୁମ ବାଇବଲକୁ ଜାଣ। ତୁମେ ବାଇବଲ କେତେ ଥର ପଢ଼? ଆମେ ଅନେକ ସମୟରେ ଥରେ ପଢ଼ି ସନ୍ତୁଷ୍ଟ ହେଇଯାଇଥାଉ, ନୁହେଁ କି? ଆଉ କେହି କେହି ତ ସପ୍ତାହ ସାରା ମଧ୍ୟ ପଢ଼ନ୍ତି ନାହିଁ, କେବଳ ରବିବାର ଦିନ ସଣ୍ଡେ ସ୍କୁଲରେ ପଢ଼ନ୍ତି। ନା ନା ନା, ଆମେ ସେପରି କରିବା ନାହିଁ। ଆମମାନଙ୍କୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ ପାଠ କରିବାର ଆବଶ୍ୟକ, ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଆବଶ୍ୟକ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୋଇ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା, ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ ବାଇବଲରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ପିଲାମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ, ଈଶ୍ୱରଙ୍କ ବାକ୍ୟରେ ଏଇ ଯେଉଁ ଉପକାରିତା ଅଛି, ତାହା ହେଲା ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା, ପାଠ କରିବା, ତାକୁ ଆମେ ଚିନ୍ତା କରିବା, ତାହେଲେ ଏ ଆମ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ଆଣିବ। ଲେଖା ଅଛି, ସେମାନେ ଧନ୍ୟ, ବ୍ଲେସେଡ୍। କାରଣ ତମେ ଯଦି ସେ ତଳପଦ ପଢ଼ିବ, ସେ ଏକ ଗୀତର ତଳପଦ ଦେଖିବ, ସେ ଲେଖା ଅଛି, ସେ ଯାହା କରେ ତାହା ସଫଳ ହେବ। ପିଲାମାନେ, success is guaranteed in the word of God. ପରମେଶ୍ୱରଙ୍କର ବାକ୍ୟରେ ସଫଳତାର ପ୍ରତିଜ୍ଞା ଦିଆଯାଇଛି ଆଉ ଆମେ ପରମେଶ୍ୱରଙ୍କୁ ଜାଣିପାରିବା। ଅନେକ ସମୟରେ ଅନେକ ସେମାନେ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଚାହାନ୍ତି ଆଉ ସେଥିପାଇଁ ସେମାନେ କାହା କାହା ପ୍ରଭୁଙ୍କ ଲୋକମାନଙ୍କ ନିକଟକୁ ଯାଆନ୍ତି, କୁହନ୍ତି, ଆପଣ ମୋ ବିଷୟରେ ପ୍ରଭୁ କ'ଣ କହୁଛନ୍ତି, ଆପଣଙ୍କୁ ଦୟାକରି ମୋତେ କୁହନ୍ତୁ, ପ୍ରଭୁଙ୍କର ଇଚ୍ଛା କ'ଣ? ତାଙ୍କ ନିକଟକୁ ଯିବାର କୌଣସି ଆବଶ୍ୟକତା ନାହିଁ। ବାଇବଲ ପଢ଼। କାରଣ ବାଇବଲରେ ଈଶ୍ୱରଙ୍କର ଇଚ୍ଛା ଅତି ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଛି। Bible is the word of God. ଅନେକ କେତେକ ଭ୍ରାନ୍ତ ତତ୍ତ୍ୱ, ଧର୍ମତତ୍ତ୍ୱବିତ ମାନେ ଏ କଥା କୁହନ୍ତି, ଯେଉଁମାନଙ୍କୁ ମୁଁ ଭଣ୍ଡ ବୋଲି କୁହେ। ସେମାନେ କୁହନ୍ତି, "Bible contain the word of God." କିନ୍ତୁ I say Bible is the word of God. କାରଣ ଈଶ୍ୱରଙ୍କର ବାକ୍ୟ, ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ ଆଉ ପ୍ରଭୁ ତାହା ଆମମାନଙ୍କୁ ଦେଇଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଏକଥା ଦେଖୁ ଯେ ବାଇବଲରେ ଈଶ୍ୱରଙ୍କର ଇଚ୍ଛା ପ୍ରକାଶିତ ଅଛି। ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଇଚ୍ଛାକୁ ବାଇବଲରେ ଆମେ ଜାଣିବାକୁ ପାରୁ। ଏବଂ ବାଇବଲ କେବଳ ଆମମାନଙ୍କୁ ଈଶ୍ୱରଙ୍କୁ ଜାଣିବା ପାଇଁ ସାହାଯ୍ୟ କରେ ତାହା ନୁହେଁ ପିଲାମାନେ, ବାଇବଲ ମଧ୍ୟ ଆମକୁ ନିଜକୁ ଅଧିକ ବେଟର ଭାବରେ ଜାଣିବା ପାଇଁ ସାହାଯ୍ୟ କରେ। It helps us to know our self better. ନିଜକୁ ଜାଣିବା ପାଇଁ, ଆମେ ନିଜକୁ ଜାଣିବା ପାଇଁ, ଅନେକ ସମୟରେ ଆମେ ନିଜକୁ ନିଜେ ଜାଣିନଥାଉ। ଅନ୍ୟକୁ କ'ଣ ଜାଣିବା, ଆମେ ନିଜକୁ ନିଜେ ଜାଣିନଥାଉ। ଆମେ କିଏ, ଏଇଟା ଜାଣିବା ନିହାତି ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। ଆମେ ଯଦି ନିଜକୁ ଜାଣିବା, ନିଜର ପରିଚୟ ଜାଣିବା, ତାହେଲେ ଶୈତାନ ଆମକୁ ଭୂତେଇ ପାରିବ ନାହିଁ, ଜଗତ ଆମମାନଙ୍କୁ ଭୂତେଇ ପାରିବ ନାହିଁ, ଜଗତର କୌଣସି ବି ଲୋକ ଆମମାନଙ୍କୁ ଠକି ପାରିବେ ନାହିଁ। ଅନେକ ସମୟରେ ଆମେ ନିଜକୁ ଜାଣିନଥାଉ। ଯେତେବେଳେ ଆମେ ନିଜକୁ ଜାଣିବା ଏବଂ ପ୍ରଭୁଙ୍କୁ ଜାଣିବା, ତାହେଲେ ଆମେ ଜଗତକୁ ଜୟ କରିପାରିବା। ପିଲାମାନେ, ତୁମେ ଜଗତକୁ ଜୟ କରିବାକୁ ଚାହଁ? ଆମେ ସମସ୍ତେ ଚାହୁଁ। ଆମେ ଏକ ବିଜୟ ଜୀବନ ଚାହୁଁଛୁ। କିନ୍ତୁ ଏକ ବିଜୟ ଜୀବନ ନିମନ୍ତେ ଆମେ ଈଶ୍ୱରଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ନିଜକୁ ଜାଣିବା ଆବଶ୍ୟକ। ଆମେ ନିଜେ କିଏ? ପ୍ରଭୁଙ୍କ ବାକ୍ୟ କଥା ପ୍ରକାଶ କରେ। ରୋମୀୟ ତାର 3 ଅଧ୍ୟାୟ 23 ପଦରେ, ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛନ୍ତି। ଆଉ 6 ଅଧ୍ୟାୟର 23 ପଦ ଲେଖା ଅଛି, ପାପର ବେତନ ମୃତ୍ୟୁ। ଯଦି ଏ କଥା ଆମେ ଜାଣୁ, ତାହେଲେ ପ୍ରଭୁଙ୍କ ବାକ୍ୟରେ ମଧ୍ୟ ଲେଖା ଅଛି, ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ସହଭାଗିତାର ଅନନ୍ତ ଜୀବନ ଅଟେ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ଆମେ ନୂତନ ସୃଷ୍ଟି ହେଉ। ଦ୍ୱିତୀୟ କରିନ୍ଥୀ ତାର 5 ଅଧ୍ୟାୟ 17 ପଦରେ କଥା ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସବୁ ନୂଆ ହୋଇଅଛି। ଯଦି ଆମମାନେ ଏକଥା ଜାଣିବା, ନିଜକୁ ପାପୀ ବୋଲି ଜାଣିବା ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ତାହେଲେ କ'ଣ ହେବ? ଆମେ ନୂତନ ସୃଷ୍ଟି ହେବା। ଆଉ ଆମେ ନୂତନ ସୃଷ୍ଟି, ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମର ପରିଚୟ ବଦଳିଯାଏ। ଯେତେବେଳେ ଆମେ ଈଶ୍ୱରଙ୍କୁ ଗ୍ରହଣ କରୁ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁ, ଆମର ପରିଚୟ ବଦଳିଯାଏ। ଆମେ ନୂତନ ସୃଷ୍ଟି ହେଉ, ଆମେ ଈଶ୍ୱରଙ୍କ ସନ୍ତାନ ହେଉ। କାରଣ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପିଲାମାନେ, କେଡ଼େ ବଡ଼ ଅଧିକାର ଆମେ ପାଇଛୁ। ଆମେ ତ ଜଗତର ଅନେକ ବଡ଼ ବଡ଼ ଅଧିକାର ପାଇନଥାଉ, ହୁଏତ ପାଇପାରିବା ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ବଡ଼ ବଡ଼ ଅଧିକାର ଦେଇଛନ୍ତି। ଆମେ ଈଶ୍ୱରଙ୍କର ସନ୍ତାନ। ପିଲାମାନେ, ତମେ କିଏ? ତମେ କିଏ କହିଲ? ତମେ ଈଶ୍ୱରଙ୍କ ସନ୍ତାନ। ତମେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଛ। ତମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ କିଣାଯାଇଅଛ ଏବଂ ବାଇବଲ କୁହେ ତମେ ଈଶ୍ୱରଙ୍କ ସନ୍ତାନ, ଯଦି ତମେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିଅଛ। ତାପରେ କ'ଣ ହେବ? ଯଦି ଆମେ ବାଇବଲ ପଢ଼ିବା, ବାଇବଲକୁ ଜାଣିବା, ବାଇବଲ ଉପକାରିତା ହେଲା, ଏହା ଆମକୁ କ'ଣ କରେ? ଗୋଟେ ସିଗ୍ନିଫିକାଣ୍ଟ, ଇଟର୍ନାଲି ସିଗ୍ନିଫିକାଣ୍ଟ ଗୋଟେ ଅଭ୍ୟାସକୁ ଆମ ଜୀବନରେ ଡେଭଲପ୍ କରିବା ପାଇଁ ସାହାଯ୍ୟ କରେ। ଆମେ ସ୍ୱାର୍ଥକେନ୍ଦ୍ରିକ ଜୀବନଯାପନ ନ କରି we live a God centered life. ଈଶ୍ୱର କେନ୍ଦ୍ରିକ ଜୀବନ କାଟିବା ପାଇଁ ବାଇବଲ ଆମମାନଙ୍କୁ ସାହାଯ୍ୟ କରେ।
ଏବଂ ଆମକୁ ଏହା କ'ଣ କରେ? ଏହା ଆମମାନଙ୍କୁ ଆମମାନଙ୍କର ପ୍ରାର୍ଥନାର ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କରେ ଏବଂ it will help us to be a fruitful, ଆମମାନଙ୍କୁ ଏକ ସଫଳ ଫଳପ୍ରଦ ଜୀବନ କାଟିବା ପାଇଁ ସାହାଯ୍ୟ କରେ। ତେବେ ପିଲାମାନେ, ଆଜି ଆମେ କାହିଁକି ଈଶ୍ୱରଙ୍କ ବାକ୍ୟ ପଢ଼ିବା, ମୁଁ କେତୋଟି କଥା କହିବି। ପ୍ରଥମ କଥା ହେଲା, ବାଇବଲ ଈଶ୍ୱରଙ୍କର ବାକ୍ୟ, ଏହା ଅନନ୍ତ କାଳ ସ୍ଥାୟୀ ଅଟେ। It is eternally settled. Bible ଈଶ୍ୱରଙ୍କର ବାକ୍ୟ, କାରଣ ପ୍ରଭୁ ଯୀଶୁ ନିଜେ କଥା କହିଲେ, ଆକାଶ ପୃଥିବୀ ଲୋପ ପାଇବ। ପ୍ରଭୁ ଯୀଶୁ ନିଜେ କଥା କହିଲେ, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ପିଲାମାନେ, ଈଶ୍ୱରଙ୍କ ବାକ୍ୟ ଅନନ୍ତକାଳ ସ୍ଥାୟୀ, କାରଣ ପରମେଶ୍ୱର ଅନନ୍ତକାଳୀନ ଏବଂ ତାଙ୍କର ବାକ୍ୟ ମଧ୍ୟ ଅନନ୍ତକାଳୀନ। କାହିଁକି ଆମେ ଈଶ୍ୱରଙ୍କ ବାକ୍ୟ ପଢ଼ିବା? କାହିଁକି ଆମେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା? ତାର ଦ୍ୱିତୀୟ କାରଣ ହେଉଛି, ଈଶ୍ୱରଙ୍କ ବାକ୍ୟରୁ ଆମମାନେ ସାନ୍ତ୍ୱନା ଲାଭ କରୁ। We get comfort, we get peace, we get consolation from God's word. ଆମେ ଯେତେବେଳେ ଦୁଃଖରେ ଥାଉ, ଆମେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ। ବାଇବଲ ଆମମାନଙ୍କୁ କ'ଣ କରେ? ସାନ୍ତ୍ୱନା ପ୍ରଦାନ କରେ। ବାଇବଲର ବାକ୍ୟ ଆମମାନଙ୍କୁ ଶାନ୍ତି ପ୍ରଦାନ କରେ। ପିଲାମାନେ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ ସଙ୍କଟ ମଧ୍ୟ ଦେଇ ଯାଉଥାଉ, ଆଉ ସେଇ ସମୟରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରେ ଏବଂ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। It teaches us. Bible ଆମମାନଙ୍କୁ ପରମେଶ୍ୱରଙ୍କ ପଥରେ ଚାଲିବା ପାଇଁ, ପରମେଶ୍ୱରଙ୍କ ମାର୍ଗରେ ଗମନ କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦେବ କେବଳ ଦେଇଥାଏ ତା ନୁହେଁ, ମାତ୍ର it guides us. ଏ ଆମମାନଙ୍କୁ କଢ଼େଇ ନେଇଥାଏ। ସେଥିପାଇଁ ହିତୋପଦେଶ ତାର 6 ପର୍ବର 23 ପଦ ଯଦି ଆମେ ପଢ଼ିବା, ଆଉ ତମେ ଦେଖିପାର, ହିତୋପଦେଶ 6 ପର୍ବର 23 ପଦ, ସେଠି ଲେଖା ଅଛି, ଯେହେତୁ ସେଇ ଆଜ୍ଞା ପ୍ରଦୀପ ଓ ସେଇ ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ଆମେ ଆଗରୁ ମଧ୍ୟ ପଢ଼ିଛୁ ଯେ ଏହା ଆମକୁ କ'ଣ କରେ? ଏହା ଆମମାନଙ୍କୁ ଗାଇଡ଼ କରିଥାଏ ପରମେଶ୍ୱରଙ୍କର ବାକ୍ୟ। ପିଲାମାନେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଗାଇଡ଼ କରିଥାଏ ଏବଂ ଏ ଆମମାନଙ୍କୁ କ'ଣ କରିଥାଏ ନା, ଇଟ୍ ରେଷ୍ଟୋର୍ ଅସ୍। ଏ ଆମମାନଙ୍କୁ ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ଦେଖିବା, ଗୀତ ସଂହିତା ତାର 19 ଅଧ୍ୟାୟର ଆଉ ତାର 7 ପଦ ଦେଖିବା, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ। ସଦାପ୍ରଭୁଙ୍କ ବ୍ୟବସ୍ଥା କଲେ ଈଶ୍ୱରଙ୍କ ବାକ୍ୟ ବାଇବଲ, ତା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କର ପ୍ରମାଣ ବାକ୍ୟ ଅଟଳ ଆଉ ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କ ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ପିଲାମାନେ, କେତେ ସବୁ କଥା ରହିଛି। ପରମେଶ୍ୱରଙ୍କର ବାକ୍ୟ ଏହା ଆମମାନଙ୍କୁ କ'ଣ କରେ? ଆମମାନଙ୍କୁ ଆନନ୍ଦ ପ୍ରଦାନ କରେ। ସେଥିପାଇଁ ଗୀତ ରଚକ କହିଲେ, ମୋର ବଳ କ'ଣ? The joy of the Lord is my strength. ସଦାପ୍ରଭୁଙ୍କର ଆନନ୍ଦ ମୋର ବଳ ଅଟେ। ଆଉ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ତାହା ଚିତ୍ତର ଆନନ୍ଦଜନକ। ଆମମାନଙ୍କ ମନରେ ନୂଆ ବିଷୟ ପାଇଲେ ବହୁତ ଆନନ୍ଦ, ଆମେ ଆନନ୍ଦିତ ହେଇଥାଉ, ନୁହେଁ କି? ନୂଆ ଡ୍ରେସ୍ ବା ନୂଆ ମୋବାଇଲ ବା ନୂଆ ଗାଡ଼ି ବା ନୂଆ କିଛି ଗୋଟେ ପାଇଲେ, ନୂଆ ଡ୍ରେସ୍ ବା ପାଇଲେ ଆମେ ବହୁତ ଆନନ୍ଦିତ ହେଇଥାଉ। କିନ୍ତୁ ପିଲାମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଚିତ୍ତର ଆନନ୍ଦଜନକ। ଆମମାନଙ୍କ ମନରେ ଏଇ ଯେଉଁ ଆନନ୍ଦ ଆମେ ପାଇଥାଉ, ଜଗତର କୌଣସି ଆନନ୍ଦ ତା ସହିତ ତୁଳନା କରାଯାଇପାରିବ ନାହିଁ। ଆଉ ସେ ଆନନ୍ଦ ଆମମାନଙ୍କର ବଳ ଅଟେ। The joy of the Lord is my strength. ସଦାପ୍ରଭୁଙ୍କ ଆନନ୍ଦ ମୋର ବଳ ଅଟେ, ମୋର ଶକ୍ତି ଅଟେ ଏ ଜଗତରେ। ଆଉ ତା ଆମକୁ କ'ଣ କରେ ନା, ଆମମାନଙ୍କୁ ଜଗତରେ ପ୍ରଭୁଙ୍କର ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କରେ। ଆଉ ପିଲାମାନେ ଜାଣ, ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ଆମକୁ କ'ଣ କରେ ନା, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଉ ସତର୍କ କରାଇଦିଏ। ହଁ, ତମେ ରାସ୍ତାରେ ଗଲାବେଳେ ତମେ ଟ୍ରାଫିକ୍ ଲାଇଟ୍ ସବୁ ଦେଖ, ନୁହେଁ କି? ଆଉ କେଉଁ କେଉଁ ଜାଗାରେ ବୁଲିବା ପାଇଁ, କେଉଁ ଲେଫ୍ଟ ଟର୍ନ, ରାଇଟ୍ ଟର୍ନ ନେବା ପାଇଁ ସବୁ ସଂକେତ ସବୁ ରହିଥାଏ। ଈଶ୍ୱରଙ୍କ ବାକ୍ୟ ଆମକୁ ତାହା କରେ। ଏ ଜଗତରେ ଆମେ କେଉଁଠି ଅଟକିବୁ, କେଉଁ ଜାଗାରେ ଠିଆ ହେବୁ, କେଉଁ ଜାଗାରେ ଆଗକୁ ବଢ଼ିବୁ, ତା ଆମମାନଙ୍କୁ କ'ଣ କରେ? ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ତମେ ଯଦି ସେଇ 119 ଗୀତର 11 ପଦ ଦେଖିବ, ଆଉ ଲେଖା ଅଛି, ଆହୁରି ତଦ୍ୱାରା ତୁମ ଦାସ ଚେତନା ପାଏ, ତହିଁର ପ୍ରତିପାଳନରେ ମହାଫଳ ଥାଏ। ଈଶ୍ୱରଙ୍କ ବାକ୍ୟରେ ଆମେ ଏ କଥା ଦେଖୁଛୁ, ଲେଖା ଅଛି, ଏହା ଆମମାନଙ୍କୁ ଚେତନା ଦିଏ, ଆମମାନଙ୍କୁ, ଇଟ୍ ୱାର୍ଣ୍ଣସ୍ ଅସ୍। ଏହା ଆମମାନଙ୍କୁ କ'ଣ କରେ? ଆମମାନଙ୍କ ବାଟ ଦେଖାଏ। ଏବଂ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ବିଚାର କରିଥାଏ। ଆମେ ଯଦି ଏବ୍ରୀ ପୁସ୍ତକ ପଢ଼ିବା, ସେଠି ଅନେକ କଥା ଅଛି। ଆଉ ସେଠି ଆମେ ଦେଖୁ ଯେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କରିଥାଏ ନା ଆମମାନଙ୍କର ହୃଦୟର ସୂକ୍ଷ୍ମ ବିଚାର ଅଟେ। ଏବଂ ମୁଁ ଶେଷ କଥା କହି ଶେଷ କରିବି, ଯାହାକି ଯୋହନ 17 ପର୍ବର 17 ପଦରେ ଅଛି। ଆସନ୍ତୁ ଆମମାନେ ତାହା ପାଠ କରିବା। ଯୋହନ 17 ପର୍ବ 17 ପଦ। ଯୋହନ 17 ପର୍ବ 17 ପଦରେ ଏ କଥା ଲେଖା ଅଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। ଈଶ୍ୱରଙ୍କର ବାକ୍ୟ ବାଇବଲ ଆମମାନଙ୍କୁ ସାଙ୍କ୍ଟିଫାଏ କରେ, ଏ ଆମମାନଙ୍କୁ ପବିତ୍ର କରେ। ପିଲାମାନେ, ତମେ ଯଦି ଈଶ୍ୱରଙ୍କ ବାକ୍ୟ ପଢ଼ିବ, ଈଶ୍ୱରଙ୍କ ବାକ୍ୟକୁ ଆପ୍ଲାଏ କରିବ, ତାହେଲେ କ'ଣ ହେବ ନା ତମେ ପବିତ୍ରକୃତ ଜୀବନଯାପନ କରିପାରିବ। ତମେ ଯଦି ପବିତ୍ର ହେବା ପାଇଁ ଚାହୁଁଛ, ଈଶ୍ୱରଙ୍କ ବାକ୍ୟ ପାଠ କର, ଈଶ୍ୱରଙ୍କ ବାକ୍ୟକୁ ଆପଣ ଜୀବନରେ ପ୍ରୟୋଗ କର। ଆମେ ଯଦି ଈଶ୍ୱରଙ୍କ ବାକ୍ୟକୁ ପ୍ରୟୋଗ କରିବା ନାହିଁ, ଈଶ୍ୱରଙ୍କ ବାକ୍ୟର ସବୁ ସମସ୍ୟାର ସମାଧାନ ଅଛି। ବାଇବଲରେ ଏପରି କୌଣସି ବିଷୟ ନାହିଁ ଯାହାର ସମାଧାନ ନାହିଁ। ପିଲାମାନେ, ଆମ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବାଇବଲରେ ତୁମେ ପାଇପାରିବ। ପିଲାମାନେ, ଆଜି ଆମମାନେ ଦେଖିଲୁ ଯେ ଈଶ୍ୱରଙ୍କ ବାକ୍ୟର ଯେଉଁ ଉପକାରିତା, ତାକୁ ଅଧ୍ୟୟନ କରିବା ଦ୍ୱାରା, ତାକୁ ଧ୍ୟାନ କରିବା ଦ୍ୱାରା, ତାକୁ ପ୍ରୟୋଗ କରିବା ଦ୍ୱାରା ନା ଆମେ ଜାଣିଲୁ ଯେ ଈଶ୍ୱରଙ୍କ ବାକ୍ୟ ଆମକୁ ଜାଣିବା ନିତାନ୍ତ ଆବଶ୍ୟକ। କିନ୍ତୁ ପ୍ରଶ୍ନ ହେଉଛି ଯେ ଈଶ୍ୱରଙ୍କ ବାକ୍ୟ ଜାଣିବା କେବଳ ଯଥେଷ୍ଟ ନୁହେଁ। ଆଜି ଅନେକ ଈଶ୍ୱରଙ୍କ ବାକ୍ୟ ଜାଣନ୍ତି, କିନ୍ତୁ ତାଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ପ୍ରୟୋଗ କରନ୍ତି ନାହିଁ। ଧରନ୍ତୁ ମୋତେ ମ୍ୟାଲେରିଆ ଜ୍ୱର ହେଇଛି। ମ୍ୟାଲେରିଆ ଜ୍ୱର ହେଲେ ଡାକ୍ତରଖାନା ଗଲେ ଆଉ ସେ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଦିଅନ୍ତି ନା। ମୁଁ ବର୍ତ୍ତମାନ ମୋତେ ମ୍ୟାଲେରିଆ ଜ୍ୱର ହେଇଛି, ମୁଁ ଜାଣିପାରିଲି, ଟେଷ୍ଟ ହେଲା, ମୁଁ ଜାଣିପାରିଲି ମୋତେ ମ୍ୟାଲେରିଆ ପାରାସାଇଟ୍ ହେଇଛି ଏବଂ ଆଉ ମୁଁ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଖାଇଲେ ଭଲ ହେବି। କ୍ଲୋରୋକୁଇନ୍ ଟ୍ୟାବଲେଟ୍ କେଉଁଥିରେ ତିଆରି, ତାର କମ୍ପୋଜିସନ୍ ମଧ୍ୟ ମୁଁ ଜାଣିଲି। କିନ୍ତୁ ଯେପର୍ଯ୍ୟନ୍ତ ମୁଁ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଖାଇନାହିଁ, ସେ ପର୍ଯ୍ୟନ୍ତ ମୋର ଜ୍ୱର ଭଲ ହେବ ନାହିଁ। ଠିକ୍ ସେପରି ପିଲାମାନେ, ଆମେ ଈଶ୍ୱରଙ୍କ ବାକ୍ୟ ଜାଣିବା କେବଳ ଯଥେଷ୍ଟ ନୁହେଁ, ଈଶ୍ୱରଙ୍କ ବାକ୍ୟକୁ ଆମ ଜୀବନରେ ପ୍ରୟୋଗ କରିବା ଆବଶ୍ୟକ। ଆଉ ସେଥିପାଇଁ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବା, ଈଶ୍ୱରଙ୍କ ବାକ୍ୟକୁ ଆମ ଜୀବନରେ ଆମେ ପ୍ରୟୋଗ କରିବା, ଆମେ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମମାନଙ୍କର ପାଳକ ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପିଲାମାନେ, ଆମମାନଙ୍କ ପ୍ରିୟ ପାଳକ ବାବୁ ଡକ୍ଟର ରେଭରେଣ୍ଡ ଆୟୁବ ଛିଞ୍ଚାଣୀ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇଛନ୍ତି ଆଉ ବାକ୍ୟ ବାଇବଲର ଉପକାରିତା ବିଷୟରେ ସେ ଆମମାନଙ୍କୁ ଜଣେଇଛନ୍ତି। ଆଉ ସେ ମଧ୍ୟ ଆମମାନଙ୍କୁ ଏହା ଯଦି ଆମମାନେ ଯେଉଁ ବିଷୟରେ ଆମମାନେ ଶିଖିଲୁ, ଯଦି ଆମମାନେ ଆମମାନଙ୍କର ବାଇବଲ ପଢ଼ିବା, ନିଶ୍ଚିତ ଭାବରେ ଆମମାନେ ପ୍ରଭୁଙ୍କ ବିଷୟରେ ଅନେକ ଅନେକ ବିଷୟ ଜାଣିବା ପାଇଁ ପାରିବା ଏବଂ ଆମ ଜୀବନରେ ଅନେକ ଉପକାରିତା ଆମମାନେ ପାଇବା ପାଇଁ ପାରିବା। ଯଦି ଆମମାନେ ଏ ବାଇବଲ ପଢ଼ିବା ନାହିଁ, ତେବେ ଆମ ଜୀବନରେ ଯଦି ତାକୁ କାର୍ଯ୍ୟକାରୀ କରିବା ନାହିଁ, ତେବେ ଆମମାନେ କୌଣସି ଉପକାରିତା ପାଇବା ନାହିଁ। ପିଲାମାନେ, ତୁମର ଏ ବାଇବଲ ବାକ୍ୟକୁ ତୁମେ ତୁମର ସାଥୀ କର ଆଉ ତୁମେ ଅନେକ ଉପକାରୀ ପାଇବ। ଅନେକ ସମସ୍ୟା ମଧ୍ୟ ତୁମେ ତୁମର ସମାଧାନ ହେବା ପାଇଁ ପାରିବ। ଆଉ ତୁମେ କ'ଣ କର, ବାଇବଲଟାକୁ ତୁମେ ପଢ଼ିବ ଆଉ ବାଇବଲଟାକୁ ତୁମେ ପ୍ରତିଦିନ ସକାଳେ ସଞ୍ଜ ପଢ଼ିଲେ ତୁମେ ପ୍ରଭୁଙ୍କ ଠାରୁ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବ। ଆଜି ପିଲାମାନେ, ଆମମାନେ ଯେପରି ପ୍ରତିଥର ଆମମାନଙ୍କର ସ୍ୱର୍ଣ୍ଣମୟ ପଦ ଆମମାନଙ୍କୁ ଦିଆଯାଇଥାଏ, ଆମମାନେ ତା ମୁଖସ୍ଥ କରିଥାଉ। ଆଜି ଅତି ସହଜ ଆଉ ତୁମର ଜଣାଶୁଣା ପଦଟି ମୁଁ ଆଜି ଆପଣ ତୁମ ପାଖରେ ରଖିବା ପାଇଁ ଚାହୁଁଛି। ଆଉ ତା ତୁମେମାନେ ପାଇବ ଗୀତ ସଂହିତା ତାର 119 ପର୍ବ 105 ପଦ। ଆଉ ଥରେ କହୁଛି, ଗୀତ ସଂହିତା ତାର 119 ପର୍ବ 105 ପଦ, Psalm chapter 119 verse 105। ସେଠି ଏପରି ଭାବରେ ଲେଖାଯାଏ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ଆଉ ଥରେ ପଢ଼ୁଛି ପିଲାମାନେ, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ମନ ଦେଇ ପିଲାମାନେ ଏଇ ପଦଟା ଶିଖିବ ଆଉ ତାହା ତୁମ ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ। ଆଉ ଥରେ ଆମମାନେ ସେ ପଦଟି କହିବା, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ପ୍ରାର୍ଥନା କରିବା ପିଲାମାନେ, ବାକି ଆଜିର କାର୍ଯ୍ୟକ୍ରମ ଆମେ ଶେଷ କରିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛି ବାପା। ତୁମେ ସୁନ୍ଦର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ତୁମେ ଆମମାନଙ୍କ ପାଳକଙ୍କୁ ତୁମର ଜ୍ଞାନରେ ବୁଦ୍ଧିରେ ଆମମାନଙ୍କୁ ସେଇ ବାକ୍ୟ ଦେବା ପାଇଁ ତୁମେ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଏହି ସମୟରେ ପ୍ରାର୍ଥନା କରୁଛି ବାପା, ଆମ ପିଲାମାନଙ୍କୁ ତୁମେ ଦୟା କର। ଯେଉଁ ବିଷୟ ଆଜି ସେମାନେ ଶିଖିଛନ୍ତି, ତାଙ୍କ ଜୀବନରେ ଯେପରି ଲଗାଇବା ପାଇଁ ପାରିବେ, ଏବଂ ତାହାଦ୍ୱାରା ସେମାନେ ଯେପରି ଅନେକ ଉପକାରିତା ପାଇବା ପାଇଁ ପାରିବେ, ତୁମେ ସେହିପରି କରୁଣା କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଛି ବାପା। ପ୍ରତ୍ୟେକଟି ପିଲାଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ସେମାନଙ୍କର ଯାହା କିଛି ଆବଶ୍ୟକତା ରହିଛି ତାହା ତୁମେ ପୂରଣ କରିଛ, କରୁଛ, କରିବା ମଧ୍ୟ ବିଶ୍ୱାସ କରୁଛୁ ବାପା। ଦୟାକରି ସେମାନଙ୍କ ସହାୟ ପରମେଶ୍ୱର ହୁଅ। ସେମାନଙ୍କର ଜାଗତିକ ପାଠ ସହିତ ଯେପରି ଆମମାନଙ୍କର ତୁମର ବାକ୍ୟ ବିଷୟରେ ଯେପରି ସେମାନେ ଅଧିକ, ଯେପରି ସେମାନେ ଆହୁରି ଉତ୍ସାହିତ ହେବା ପାଇଁ ପାରିବେ, ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା ପାଇଁ ପାରିବେ, ତୁମେ ସେହିପରି କରୁଣା କର। ଦୟାଳ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ଦୟା କର। କିଏ କେଉଁ ସ୍ତରରେ ଅଛନ୍ତି ଆମେମାନେ ଜାଣିନାହୁଁ। ହଁ, ତୁମେ ସମସ୍ତଙ୍କ ସହିତ ସମସ୍ତଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ବାପା। ଯେଉଁ ଗୁରୁ ଦାୟିତ୍ୱ ତୁମେ ଦେଇଛ ସଣ୍ଡେ ସ୍କୁଲର ଏଇ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ତୁମେ ଦୟା କର, ଯେପରି ଆହୁରି ଅଧିକ ଭାବରେ ଉତ୍ସାହ ସହିତ ଏ ତୁମର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ସେମାନେ ଯେପରି କରିବା ପାଇଁ ପାରିବେ, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଅଛି ବାପା, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଇଛ। ଆମମାନଙ୍କୁ ବାପା ତୁମେ ଦୟା କର, ସୁନ୍ଦର ଭାବରେ ଏଇ ହପ୍ତାଟି ଆମମାନଙ୍କୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି ବାପା। ଉତ୍ତର ଦେଲା ବିଶ୍ୱାସ କରୁଛି। ପ୍ରାର୍ଥନା ଯାହା କି ଦୟାକି ମାର୍ଜନା କର, ଯାହା ନ ମାଗି ଯାଛି ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମିନ। ଆମେମାନେ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଓ ଚାଳନା ଏତେବେଳେ ପୁଣି ଆମମାନଙ୍କ ସମସ୍ତଙ୍କ ସହିତ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତୁ। ଆମିନ।